ସରିଯାଇଛି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର ରିସେପସନ୍। ଆଉ ଏହି ରିସେପସନ୍ ପାର୍ଟିରେ ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ 19 ବର୍ଷର ଝିଅ ସୁହାନୀ ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର କିଙ୍ଗ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ଆଜି ଏଲିନାଙ୍କ ରିସେପସନ୍ ପାର୍ଟିରେ ଉଭୟ ପକ୍ଷରୁ ମାନେ ପରିବାର ଲୋକମାନଙ୍କ ସହିତ ଆସି ଆଜି ସେ ରିସେପସନ୍ ପାର୍ଟିଟିକୁ ଆରେଞ୍ଜ କରିଛନ୍ତି ଆଉ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଏଲିନା ସାମନ୍ତରାୟ ଅନୁରାଗ ପଣ୍ଡାଙ୍କୁ ବିବାହ କରିଛନ୍ତି। ବାହାଘର ପରେ ତାଙ୍କର ଓଡ଼ିଶାରେ ଆସି ମାନେ ତାଙ୍କ ଶାଶୁଘରେ ଆସି ଗୋଟେ ବହୁତ ବଡ଼ ରିସେପସନ୍ ପାର୍ଟି ରଖିଛନ୍ତି। ଆଉ ଏହି ରିସେପସନ୍ ପାର୍ଟିରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଆଉ ସେଠାରେ ମଧ୍ୟ ଆସିଥିଲେ। ଆଉ ସେଥିରୁ ବାଦ ପଡ଼ିନଥିଲେ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ତାଙ୍କ ପରିବାର ଲୋକମାନଙ୍କ ସହିତ ସେଠାକୁ ଆସିଥିଲେ। ସ୍ତ୍ରୀ ମାମା ମିଶ୍ର, ପୁଅ ଏବଂ ଝିଅଙ୍କୁ ଧରିକି ସେଠାକୁ ଆସିଥିଲେ। ଆଉ ସିଦ୍ଧାନ୍ତଙ୍କ ଝିଅ ସୁହାନୀକୁ ଧରିକି ବହୁତ ସାରା ଭଲ ପାଇବା ଦେଲେ, ତାଙ୍କ ଗାଲରେ ଗୋଟେ କିସ୍ କଲେ ମଧ୍ୟ ଏଲିନା। ଏଲିନା ଆଉ ସିଦ୍ଧାନ୍ତଙ୍କ ଝିଅ ସୁହାନୀଙ୍କର ଏମିତି ଭଲ ପାଇବା ସମ୍ପର୍କ ଦେଖି ଦର୍ଶକମାନେ ମଧ୍ୟ ବେଶ ଆକୃଷ୍ଟ ହୋଇଗଲେ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କ ପରିବାର ଆପଣମାନେ ଏଠାରେ ଦେଖିପାରୁଥିବେ, ତାଙ୍କ ଝିଅ ସୁହାନୀକୁ ମଧ୍ୟ ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଏଲିନାଙ୍କ ରିସେପସନ୍ ପାର୍ଟିରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଆସି ସେଠାରେ ଯୋଗ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ, ସମସ୍ତେ ଆସି ଏଠାରେ ଯୋଗ ଦେଇଥିବାର ଆପଣମାନେ ସମସ୍ତେ ଦେଖିପାରୁଥିବେ। ବହୁତ ସାରା ମଜାମସ୍ତି କରି ଖାଇ ପିଇ ଘରକୁ ଫେରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ର ଆଉ ଅନୁରାଗଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।